ଭାଇ ଭଉଣୀର ଚୋରା ପିରତିରେ ବଳି ପଡ଼ିଲା ନିଜ ମା। ଏମିତି
ପୁଅ ଇଏ ରାଜେଶ କାଣ୍ଡି, ଇଏ ତାର ଧର୍ମ ପୁଅ, ତା ନିଜ ଝିଅ। ଏ ଦୁଇ ଜଣଙ୍କ ଭିତରେ ସକାଳେ ଝଗଡ଼ା ହେଇଛି। ଝଗଡ଼ା ହେଲା ଭିତରେ ଏମାନେ ଦୁଇ ଜଣଙ୍କ ମିଶିକି ମାରିଛନ୍ତି। କିନ୍ତୁ ତଦନ୍ତ ଅଛି, ତଦନ୍ତ ଚାଲୁଛି। ତଦନ୍ତ ସରିଲା ପରେ ଆପଣଙ୍କୁ ନିଶ୍ଚିନ୍ତ ଡାକିକି ଆମେ କହିବୁ।
ଯାହା କହିବା କଥା କି ଆଦେହରେ ଦୁଇ ଜଣଙ୍କର ଫିଜିକାଲ ରିଲେସନସିପ ଅଛି ବୋଲି।
ସେଇଟା କନଫିଡେନ୍ସିଆଲରେ ଆସୁଛି ସେଇଟା, ତେଣୁକରି କେତେଦୂର ସତ ସେଇଟା ତଦନ୍ତ ପରିସର।
ଦୁଇ ଅପରାଧୀକି ଆପଣ କୋଉଠିକି ପଠେଇଲେ?
ଆମେ ରଖିଛୁ, ଯେହେତୁ ଆମର ଏଠି ଟିକେ ସୁବିଧା ନାହିଁ, ତେଣୁକରି ସେଠି ଆମେ
ସାର୍, ଅପରାଧୀ ସ୍ୱୀକାର କରିଥିବା ସ୍ୱୀକାର କରୁଛନ୍ତି, ଯାହା କହିବା କଥା ଗ୍ରାମବାସୀ।
ଆଜ୍ଞା।
ଆପଣ ସାର୍ କ'ଣ କହିବେ ଭିତରେ?
ନାଇଁ, ସେଟା ଘଟଣା ସତ୍ୟ। ସେ ଯାହା ଅପରାଧ ସ୍ୱୀକାର କରୁଛନ୍ତି, ତେଣୁକରି ଆମର ଉପରିସ୍ଥ ଅଫିସର ଅଛନ୍ତି, ଆସୁଛନ୍ତି, ସେଇଟା ଦେବେ। ତଦନ୍ତ ପରିସରରେ ଅଛି, ତଦନ୍ତ ଚାଲିଛି। ସରିଲା ପରେ ଆପଣଙ୍କୁ ଡାକିକି ଆମେ ନିଶ୍ଚିନ୍ତ କହିବୁ।
ଧନ୍ୟବାଦ।